ମାଲକାନଗିରି ପୁଲିସ ଦ୍ୱାରା 4 ମାଓବାଦୀ ଗିରଫ। ଏଲକନୁର ଓ ଗାଜଲକୋଣ୍ଡା ନିକଟସ୍ଥ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିବା ବେଳେ ଏହି 4 ମାଓବାଦୀ ଧରାପଡ଼ିଛନ୍ତି। ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି, ଗିରଫ ମାଓବାଦୀମାନେ କାଲିମେଳା କୁରୁବ ଗାଁରେ ଜଣଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ଗତ 7 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ଗାଁର ଡମ୍ବୁରୁ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ ଏହି ମାଓବାଦୀ। ସେପଟେ ଛତିଶଗଡ଼ରେ ବି 4 ଜଣ ମାଓବାଦୀ ଗିରଫ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ 3ଟି ବନ୍ଧୁକ, ବିସ୍ଫୋରକ ଦ୍ରବ୍ୟ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି।
ଗତ 6 ଅକ୍ଟୋବର ରାତ୍ରିକୁ କୁରୁବରେ ମାଓବାଦୀ ମାନେ ଜଣେ ଡମରୁ ନାୟକରେ ମର୍ଡର କରିଥିଲେ। ସେ ମର୍ଡର କେସ୍ରେ କାଲିମେଲାରେ କେସ୍ ରେଜିଷ୍ଟର ହେଇଥିଲା, 16 ନମ୍ବର କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ ତଦନ୍ତରେ 4 ଅଭିଯୁକ୍ତ ଲୋକକୁ ଆରେଷ୍ଟ କରାଯାଇଛି ଆଜି। ସେ ପାଇଁ ସେ କେସ୍ ରେଜିଷ୍ଟର କରିଥିଲୁ ଆମେ। ତାପରେ ଆମେ ଆଜି 4 ଲୋକକୁ ଆରେଷ୍ଟ କରିଛୁ और ଆଜି ସେମାନଙ୍କୁ ଆମେ ଫରୱାର୍ଡ କରିବୁ। ଲୋକମାନେ ବର୍ତ୍ତମାନ ମାଓବାଦୀ ଆଇଡିଓଲୋଜିକୁ ରିଜେକ୍ଟ କରିଦେଇଛନ୍ତି, ତ ଆଉ ଠାରୁ ଲୋକମାନେ ଭିତରେ ଟେରର କ୍ରିଏଟ୍ କରିବା ପାଇଁ ସେମାନେ ମର୍ଡର କରିଥିଲେ।